ଆସନ୍ତା ୧୮ତାରିଖରେ ଅନୁଷ୍ଠିତ ହେବ ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ କେମିତି ଚାଲିଛି ପ୍ରଚାର, ଆସନ୍ତୁ ଦେଖିବା।
ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଓ ଧରାକୋଟ ବ୍ଲକକୁ ନେଇ ଗଠିତ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ବିଜେଡିରୁ ନନ୍ଦିନୀ ଦେବୀ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ବିଜୟ ସ୍ୱାଇଁ ଏବଂ କଂଗ୍ରେସରୁ ରମେଶ ଚନ୍ଦ୍ର ଜେନା ପ୍ରତିଦ୍ୱନ୍ଦିତା କରୁଛନ୍ତି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ତିନି ପ୍ରାର୍ଥୀ ଜୋରଦାର ଉଦ୍ୟମ ଚଳାଇଛନ୍ତି। ଗାଁ ଗାଁ ଗଳିକନ୍ଦି ବୁଲି ବୁଲି କରୁଛନ୍ତି ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ଗୀତର ମଧ୍ୟ ସାହାରା ନେଉଛନ୍ତି। ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କ ବିଫଳତାକୁ ନିର୍ବାଚନୀ ମୁଦ୍ଦା କରିଛନ୍ତି।
ଲୋକମାନେ ସଚେତନତା ହେଇଗଲେଣି ଏ 5 ବର୍ଷ ଭିତରେ, ଲୋକଙ୍କୁ କହିବାର କିଛି ଆବଶ୍ୟକ ନାହିଁ। ଯେଉଁ 5 ବର୍ଷ ଭିତରେ ଲୋକଙ୍କୁ ଅଣଦେଖା, ଲୋକଙ୍କ ପାଖରେ ପହଞ୍ଚିବାଟା ନାହିଁ, ମୌଳିକ ଅଧିକାର ପାଇପାରୁନାହାନ୍ତି। ଏଠି ତ 5 ଜଣ ପ୍ରାର୍ଥୀ ହେଇଛନ୍ତି, କଣ୍ଟେଷ୍ଟ ମାନେ ଯିଏ ଯାହା ପ୍ରଚାର ଚଲେଇଛନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତି କାହାର କିଛି ତାଳମେଳ ଖାଉନି, ସେଇଟା ସମୟ କହିବ।
ଏବଂ ଯାହାକୁ ଆମେ ନିର୍ବାଚିତ କରିବା, ଯିଏ ବିଧାୟକ ହେବ, ସିଏ ଆମର ସୁଖ ଦୁଃଖରେ ସାମିଲ ହେବ ଏବଂ ରାଜ୍ୟର ଆର୍ଥିକ ପ୍ରଗତିରେ ମଧ୍ୟ ସିଏ ସହାୟକ ହେବ। ତେଣୁ ମୁଁ ତ ନିବେଦନ କରୁଛି, ମୋଠୁ ଯଦି ଭଲ ପ୍ରାର୍ଥୀ କିଏ ହେଇଥିବ ତାଙ୍କୁ ମଧ୍ୟ ଆପଣ ଭୋଟ ଦିଅନ୍ତୁ, କିନ୍ତୁ ବିଚାର କରି ଦିଅନ୍ତୁ।
ଏପଟେ ପ୍ରଚାରରେ ବିଜେଡି ମଧ୍ୟ ପଛରେ ପଡ଼ିନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର 2 ଦିନ ଏଠାରେ ମାରାଥନ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ନବୀନ ସରକାରଙ୍କ ସମୟରେ ଏହି ଅଞ୍ଚଳରେ ବହୁ ବିକାଶ ହୋଇଛି, ଶାନ୍ତି ପ୍ରତିଷ୍ଠା ହୋଇପାରିଛି। ତେଣୁ ଏଠାରେ ବିଜେଡିର ବିଜୟ ନିଶ୍ଚିତ ବୋଲି ଆଶା ବାନ୍ଧିଛନ୍ତି ଦଳୀୟ ପ୍ରାର୍ଥୀ ନନ୍ଦିନୀ ଦେବୀ।
ମୁଖ୍ୟମନ୍ତ୍ରୀ ଆସିଛନ୍ତି ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ଲୋକେ ବହୁତ ଖୁସି ଅଛନ୍ତି, ଲୋକେ ଜାଣି ସାରିଛନ୍ତି କେଉଁଠି ଭୋଟ ଦେବ, ଆମର ବିଜୟ ନିଶ୍ଚୟ ହେବ।
ନିର୍ବାଚନ ଆଉ 3 ଦିନ ବାକି ଥିବା ବେଳେ ପ୍ରଚାରରେ ଗାଁ ଦାଣ୍ଡ ଫାଟି ପଡୁଛି। ଭୋଟରଙ୍କ ମନ ଜିଣିବା ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି ସବୁ ଦଳର ନେତା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।